ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଓଲିଉଡ଼ ସୁପରଷ୍ଟାର ମିହିର ଦାସ କରିଥିବା ହିଟ୍ ଏବଂ ଫ୍ଲପ୍ ଫିଲ୍ମ ବିଷୟରେ।
1980 ମସିହାରେ ରାମାୟଣ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ଉତ୍ତମ ମହାନ୍ତି, ଶୁଭ୍ରାବତୀ, ଗୋବିନ୍ଦ ତେଜ, ଅନିତା ଦାସ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 1986 ମସିହାରେ ସ୍କୁଲ ମାଷ୍ଟର ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ଗୋବିନ୍ଦ ତେଜ, ସୁଜାତା ଆନନ୍ଦ, ଉତ୍ତମ ମହାନ୍ତି, ବୈଶାଳୀ, ସଙ୍ଗୀତା ଦାସ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 1987 ମସିହାରେ ଏଇ ତ ଦୁନିଆ ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ଉତ୍ତମ ମହାନ୍ତି, ଅପରାଜିତା, ଅନିତା ଦାସ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 1987 ମସିହାରେ ଆକାଶ ରାକ୍ଷୀ ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ଶ୍ରୀରାମ ପଣ୍ଡା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 1988 ମସିହାରେ କନ୍ୟାଦାନ ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସଙ୍କ ସହିତ ଉତ୍ତମ ମହାନ୍ତି, ବୀଣା ମହାରଣା ମୁଖ୍ୟ ଭୂମିକା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 1989 ମସିହାରେ ସାଗର ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ତନ୍ଦ୍ରା ରାୟ, ଅପରାଜିତା ମହାନ୍ତି ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 1989 ମସିହାରେ ପ୍ରତିଶୋଧ ଅପରାଧ ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ବିଜୟ ମହାନ୍ତି ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 1990 ମସିହାରେ ଚକାଡୋଳା କରୁଥିଲା ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ଉତ୍ତମ ମହାନ୍ତି, ହର ପଟ୍ଟନାୟକ, ସୁଜାତା ଆନନ୍ଦ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ମଧ୍ୟ ହିଟ୍ ହୋଇଥିଲା। 1990 ମସିହାରେ କାଳିଆ ଭରସା ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସଙ୍କ ସହିତ ସଙ୍ଗୀତା ଦାସ ଅଭିନୟ 1990 ମସିହାରେ ହିସାବ କରିବା କାଳିଆ ମୁକ୍ତିଲାଭ କରିଥିଲା।
ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା।
ଏଥିରେ ମିହିର ଦାସ ସହିତ ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତି ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 1990 ମସିହାରେ ହସ ଲୁହ ଦୁନିଆ ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 1991 ମସିହାରେ ଗୋପରୁ ବଢ଼ୁଛି କଳାକାରୀ ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ଉତ୍ତମ ମହାନ୍ତି, ମହତା ରାୟ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା। 1991 ମସିହାରେ ବସ୍ତ୍ରହରଣ ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ବିଜୟ ମହାନ୍ତି, ମହତା ରାୟ, ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ଶ୍ରୀରାମ ପଣ୍ଡା, ବୈଶାଳୀ ଅଭିନୟ କରିଥିଲେ।
ଏହି ଚଳଚ୍ଚିତ୍ରଟି ବ୍ଲକବଷ୍ଟର ହୋଇଥିଲା।
1991 ମସିହାରେ ମା ଯାହାର ସାହା ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ଉତ୍ତମ ମହାନ୍ତି ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 1992 ମସିହାରେ ପ୍ରୀତିର ଇତି ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 1992 ମସିହାରେ ଘର ମୋର ସ୍ୱର୍ଗ ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ଶ୍ରୀରାମ ପଣ୍ଡା, ତନ୍ଦ୍ରା ରାୟ, ବିଜୟ ମହାନ୍ତି ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 1992 ମସିହାରେ ପଞ୍ଜୁରୀ ଭିତରେ ସାରି ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ବିଜୟ ମହାନ୍ତି, ତନ୍ଦ୍ରା ରାୟ, ଅପରାଜିତା ମହାନ୍ତି, ହର ପଟ୍ଟନାୟକ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 1992 ମସିହାରେ ଅଣ୍ଟିଚୁରି ତଣ୍ଟିକାଟେ ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ବିଜୟ ମହାନ୍ତି, ହର ପଟ୍ଟନାୟକ, ଅନିତା ଦାସ, ବୀଣା ମହାରଣା ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 1992 ମସିହାରେ ଅଗ୍ନିସଙ୍କଟ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 1993 ମସିହାରେ ଦାଦାଗିରି ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ଉତ୍ତମ ମହାନ୍ତି, ସ୍ନିଗ୍ଧା ମହାନ୍ତି ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 1993 ମସିହାରେ ଭାଗ୍ୟ ହାତ ଡୋରି ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ହର ପଟ୍ଟନାୟକ, ମହେଶ ରାୟ ଏବଂ ଋତୁପର୍ଣ୍ଣା ସେନଗୁପ୍ତ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା। 1994 ମସିହାରେ ସୁନା ଭାଉଜ ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ଉତ୍ତମ ମହାନ୍ତି, ମହତା ରାୟ, ସ୍ନିଗ୍ଧା ମହାନ୍ତି, ପ୍ରିୟଙ୍କା ମହାପାତ୍ର ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 1994 ମସିହାରେ ମୁକ୍ତି ମସଲା ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 1994 ମସିହାରେ ମହୁଆ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ଏଥିରେ ମିହିର ସହିତ ଶ୍ରୀରାମ ପଣ୍ଡା ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 1994 ମସିହାରେ ଗଡ଼ି ଜାଣିଲେ ଘର ସୁନ୍ଦର ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ଉତ୍ତମ ମହାନ୍ତି, ଅପରାଜିତା, ଅନିତା ଦାସ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 1994 ମସିହାରେ ଭାଇ ହେଲା ଭଗାରୀ ମୁକ୍ତିଲାଭ କରିଥିଲା। ସହିତ ଦେଖିବାକୁ ମିଳିଥିଲେ ବିଜୟ ମହାନ୍ତି, ସିଧା ମହାପାତ୍ର, ରଚନା ବାନାର୍ଜୀ, ତନ୍ଦ୍ରା ରାୟ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା। 1995 ମସିହାରେ ସାବିତ୍ରୀ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ଏଥିରେ ମିହିର ସହିତ ଶ୍ରୀତମ ଦାସ, ଲିଜା ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 1995 ମସିହାରେ ନାଗପଞ୍ଚମୀ ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ବିଜୟ ମହାନ୍ତି, ରାହମାନ ପରିଡ଼ା, ମହେତା ରାୟ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 1995 ମସିହାରେ ମଣି ନାଗେଶ୍ୱରୀ ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଧା ମହାପାତ୍ର, ଲିଜା ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 1996 ମସିହାରେ ଲକ୍ଷ୍ମଣ ରେଖା ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ସିଧା ମହାପାତ୍ର, ରଚନା ବାନାର୍ଜୀ, ଅପରାଜିତା ମହାନ୍ତି ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା। 1996 ମସିହାରେ ଯଶୋଦା ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରରେ ମିହିର ଦାସଙ୍କ ସହିତ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ରଚନା ବାନାର୍ଜୀ, ସିଧା ମହାପାତ୍ର ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 1996 ମସିହାରେ ପ୍ରେମ ବନ୍ଧନ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ଜୟ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 1996 ମସିହାରେ ବସୁଧା ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ବିଜୟ ମହାନ୍ତି, ତନ୍ଦ୍ରା ରାୟ, ଲିଜା ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 1996 ମସିହାରେ ସୁଭଦ୍ରା ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସଙ୍କ ସହିତ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ସିଦ୍ଧ ମହାପାତ୍ର, ଅପରାଜିତା ମହାନ୍ତି, ରଚନା ବାନାର୍ଜୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 96 ମସିହାରେ ସକଳ ତୀର୍ଥ ତୋ ଚରଣେ ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ଉତ୍ତମ ମହାନ୍ତି, ରଚନା ବାନାର୍ଜୀ, ରାହିମାନ ପରିଡ଼ା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 1997 ମସିହାରେ ସାକ୍ଷୀ ରହିଲା ଶଙ୍ଖାସିନ୍ଦୁର ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ବିଜୟ ମହାନ୍ତି, ଅପରାଜିତା ମହାନ୍ତି, ସିଧା ମହାପାତ୍ର, ରଚନା ବାନାର୍ଜୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା।
1997 ମସିହାରେ ସୁହାଗ ସିନ୍ଦୁର ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସଙ୍କ ସହିତ ସିଦ୍ଧାର୍ଥ ମହାପାତ୍ର, ରଚନା ବାନାର୍ଜୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା। 1997 ମସିହାରେ ପୁଅ ମୋର ଭୋଳାଶଙ୍କର ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧାର୍ଥ ମହାପାତ୍ର, ରଚନା ବାନାର୍ଜୀ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ମଧ୍ୟ ସୁପରହିଟ୍ ହୋଇଥିଲା। 1997 ମସିହାରେ ଗଙ୍ଗା ଯମୁନା ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧାର୍ଥ ମହାପାତ୍ର, ରଚନା ବାନାର୍ଜୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ମଧ୍ୟ ସୁପରହିଟ୍ ହୋଇଥିଲା। 1997 ମସିହାରେ ବାପା ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସଙ୍କ ସହିତ ସିଦ୍ଧାର୍ଥ ମହାପାତ୍ର, ମାମା ମିଶ୍ର, ପ୍ରଶାନ୍ତ ନନ୍ଦ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 1997 ମସିହାରେ କିଏ କାହାର ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସଙ୍କ ସହିତ ବିଜୟ ମହାନ୍ତି, ମୁନା ଖାନ, ତନ୍ଦ୍ରା ରାୟ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା।
1997 ମସିହାରେ ସୁନା ସଂସାର ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧାର୍ଥ ମହାପାତ୍ର, ଉତ୍ତମ ମହାନ୍ତି, ଅପରାଜିତା, ଲିଜା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା।
1997 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଭୁଲ କାହାର। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 98 ମସିହାରେ ସ୍ତ୍ରୀ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସଙ୍କ ସହିତ ଅର୍ଚ୍ଚନା ଜୁଗଲକର, ଉତ୍ତମ ମହାନ୍ତି, ରାୟମୋହନ ପରିଡ଼ା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା। 1998 ମସିହାରେ ସୌଭାଗ୍ୟବତୀ ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସଙ୍କ ସହିତ ପ୍ରିୟଙ୍କା ମହାପାତ୍ର, ଉତ୍ତମ ମହାନ୍ତି, ସିଦ୍ଧାର୍ଥ ମହାପାତ୍ର, ସ୍ମିତା ମହାନ୍ତି ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା। 1998 ମସିହାରେ ବୋଉ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସଙ୍କ ସହିତ ବିଜୟ ମହାନ୍ତି, ମହେଶ ରାୟ, ସିଦ୍ଧାର୍ଥ ମହାପାତ୍ର, ଉଷାଶ୍ରୀ ମିଶ୍ର, ଜ୍ୟୋତି ମିଶ୍ର ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା। 1998 ମସିହାରେ ପବିତ୍ର ବନ୍ଧନ ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସଙ୍କ ସହିତ ରଚନା ବାନାର୍ଜୀ, ସ୍ମିତା ମହାନ୍ତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 1998 ମସିହାରେ ସୁନା ହରିଣୀ ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସଙ୍କ ସହିତ ସିଦ୍ଧାର୍ଥ ମହାପାତ୍ର, ରଚନା ବାନାର୍ଜୀ, ସ୍ମିତା ମହାନ୍ତି ଏବଂ ହର ପଟ୍ଟନାୟକ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା। 1998 ମସିହାରେ ଲକ୍ଷ୍ମୀ ପ୍ରତିମା ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସଙ୍କ ସହିତ ବିଜୟ ମହାନ୍ତି, ସିଦ୍ଧାର୍ଥ ମହାପାତ୍ର, ଶ୍ରୀତମ ଦାସ, ଲିଜା, ସସ୍ମିତା ପ୍ରଧାନ, ରଚନା ବାନାର୍ଜୀ, ଅନିତା ଦାସ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା। 1998 ମସିହାରେ କଳ୍କୀ ଅବତାର ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧାର୍ଥ ମହାପାତ୍ର, ରଚନା ବାନାର୍ଜୀ, ଉତ୍ତମ ମହାନ୍ତି, ହର ପଟ୍ଟନାୟକ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା।
1998 ମସିହାରେ ସିଂହବାହିନୀ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରରେ ମିହିର ଦାସ, ଅନୁଶ୍ରୀ, ଜ୍ୟୋତି ମିଶ୍ର, ରାହିମାନ ପରିଡ଼ା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା।
1998 ମସିହାରେ ମୁକ୍ତିଲାଭ ଚଳଚ୍ଚିତ୍ର ରାକ୍ଷୀ ଭିଜିଲା ଆଖି ଲୁହରେ। ଏଥିରେ ମିହିର ଦାସଙ୍କ ସହିତ ବିଜୟ ମହାନ୍ତି, ସିଦ୍ଧାର୍ଥ ମହାପାତ୍ର, ରଚନା ବାନାର୍ଜୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ସୁପରହିଟ୍ ହେଇଥିଲା। 1999 ମସିହାରେ କଥା କହିବ ମଥା ସିନ୍ଦୁର ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସଙ୍କ ସହିତ ସିଦ୍ଧାର୍ଥ ମହାପାତ୍ର, ଅପରାଜିତା ମହାନ୍ତି ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 1999 ମସିହାରେ ମା ପରି କିଏ ହେବ ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସଙ୍କ ସହିତ ସିଦ୍ଧାର୍ଥ ମହାପାତ୍ର, ରେଖା, ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ଉଷାଶ୍ରୀ ମିଶ୍ର ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 1999 ମସିହାରେ କୃଷ୍ଣା କାବେରୀ ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସଙ୍କ ସହିତ ସିଦ୍ଧାର୍ଥ ମହାପାତ୍ର, ଶ୍ରୀଲେଖା, ଶତାବ୍ଦୀ ରାୟ, ରାୟମୋହନ ପରିଡ଼ା, ହର ପଟ୍ଟନାୟକ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା। 1999 ମସିହାରେ ବିଧାତା ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧାର୍ଥ ମହାପାତ୍ର, ଉତ୍ତମ ମହାନ୍ତି, ଅପରାଜିତା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 1999 ମସିହାରେ ମା ମମତା ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧାର୍ଥ ମହାପାତ୍ର, ଅନୁ ଚୌଧୁରୀ, ଅନୁଶ୍ରୀ ଅଭିନୟ ଥିଲେ।
ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ହିଟ୍ ହେଇଥିଲା।
1999 ମସିହାରେ ରକତ ଚିହ୍ନିଛି ନିଜର କିଏ ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧାର୍ଥ ମହାପାତ୍ର, ଉତ୍ତମ ମହାନ୍ତି, ଅପରାଜିତା, ବିଜୟ ମହାନ୍ତି ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 1999 ମସିହାରେ ଲାଟ ସାହେବ ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ପ୍ରିୟଙ୍କା ମହାପାତ୍ର, ସୁରଜ ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 1999 ମସିହାରେ ରକ୍ତ ସିନ୍ଦୁର ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧାର୍ଥ ମହାପାତ୍ର, ରଚନା ବାନାର୍ଜୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 1999 ମସିହାରେ ମନ ରହିଗଲା ତୁମର ଠାରେ ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସଙ୍କ ସହିତ ସିଦ୍ଧାର୍ଥ ମହାପାତ୍ର, ଜ୍ୟୋତି ମିଶ୍ର, ଅନୁ ଚୌଧୁରୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 1999 ମସିହାରେ ଶାଶୁ ହାତେ କଡ଼ି ଭାଉଜ ବଡ଼ି ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧାର୍ଥ ମହାପାତ୍ର, ଶ୍ରୀଲେଖା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା।
1999 ମସିହାରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର କିଏ ପୋଛିବ ମା ଆଖିର ଲୁହ। ଏଥିରେ ମିହିର ଦାସ ସହିତ ସିଦ୍ଧାର୍ଥ ମହାପାତ୍ର, ବିଜୟ ମହାନ୍ତି, ମାମା ମିଶ୍ର ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା।
2000 ମସିହାରେ କଳାମାଣିକ ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧାର୍ଥ ମହାପାତ୍ର, ଶ୍ରୀଲେଖା, ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତି ଅଭିନୟ ଥିଲେ।
ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା।
2000 ମସିହାରେ ବାବୁ ପରଶୁରାମ ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସଙ୍କ ସହିତ ବିଜୟ ମହାନ୍ତି, ଶ୍ରୀତମ, ମାମା ମିଶ୍ର ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2000 ମସିହାରେ ସମୟ ଚକ୍ର ସଂସାର ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧାର୍ଥ ମହାପାତ୍ର, ମାମା ମିଶ୍ର, ବିଜୟ ମହାନ୍ତି, ଅପରାଜିତା ମହାନ୍ତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2000 ମସିହାରେ ସହର ଜଳୁଛି ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସଙ୍କ ସହିତ ସିଦ୍ଧାର୍ଥ ମହାପାତ୍ର, ମିଥୁନ ଚକ୍ରବର୍ତ୍ତୀ, ଉତ୍ତମ ମହାନ୍ତି, ଜ୍ୟୋତି ମିଶ୍ର ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2001ରେ ଧର୍ମଦେବତା ମୁକ୍ତିଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧାର୍ଥ ମହାପାତ୍ର, ବିଜୟ ମହାନ୍ତି, ଶ୍ରୀତମ, ଉଷାଶ୍ରୀ ମିଶ୍ର, ମାମା ମିଶ୍ର, ରେଖା ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା।
2001ରେ ନାରୀ ନୁହେଁ ନାରାୟଣ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ବିଜୟ ମହାନ୍ତି, ସିଦ୍ଧା ମହାପାତ୍ର, ରଚନା ମାଝୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା। 2001ରେ ରାକ୍ଷୀ ବାନ୍ଧିଲେ ରକ୍ଷାବନ୍ଧନ ମୁକ୍ତି ଲାଭ କରିଥିଲା। ମିହିର ଦାସ ସହିତ ଏଥିରେ ସିଦ୍ଧା ମହାପାତ୍ର, ଅନୁ ଚୌଧୁରୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2002ରେ ଧର୍ମନିକେତନ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସଙ୍କ ସହିତ ସିଦ୍ଧା ମହାପାତ୍ର, ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2002ରେ ସମୟ ଖେଳି ଚକଭଉଁରୀ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସଙ୍କ ସହିତ ସିଦ୍ଧା ମହାପାତ୍ର, ଅନୁ ଚୌଧୁରୀ, ମାମା ମିଶ୍ର ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2002ରେ ରଙ୍ଗ ନମ୍ବର ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସଙ୍କ ସହିତ ପିଣ୍ଟୁ ଦାସ, ଶ୍ରୀତମ ଦାସ, ଜ୍ୟୋତି ମିଶ୍ର ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2002ରେ ଏଇଠି ସ୍ୱର୍ଗ ଏଇଠି ନର୍କ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସଙ୍କ ସହିତ ସିଦ୍ଧା ମହାପାତ୍ର, ଜ୍ୟୋତି ମିଶ୍ର, ଉଷା ମିଶ୍ର ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2003ରେ ମାତୃଶକ୍ତି ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧା ମହାପାତ୍ର, ଜ୍ୟୋତି ମିଶ୍ର ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2003ରେ ସୁନା ଶଙ୍ଖାଳି ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ଜିତ୍, ସ୍ୱାସ୍ତିକା ମୁଖାର୍ଜୀ, ବର୍ଷା ପ୍ରିୟଦର୍ଶିନୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା।
3ରେ ଓମ୍ ଶାନ୍ତି ଓମ୍ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ଉତ୍ତମ ମହାନ୍ତି, ସିଦ୍ଧା ମହାପାତ୍ର, ଅନୁ ଚୌଧୁରୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା।
2003ରେ ନାରୀ ଆଖିରେ ନିଆଁ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧା ମହାପାତ୍ର, ମାମା ମିଶ୍ର, ମେଘନା ମିଶ୍ର ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍।
2003ରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ବାହୁଡ଼ି ଓ ଜଗାବଳିଆ। ଏଥିରେ ମିହିର ଦାସ ସହିତ ସିଦ୍ଧା ମହାପାତ୍ର, ହର ପଟ୍ଟନାୟକ, ଶକ୍ତି କାପୁର, ଜ୍ୟୋତି ମିଶ୍ର, ଉଷା ମିଶ୍ର, ଶ୍ରୀତମ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହେଇଥିଲା।
2004ରେ କୁଳନନ୍ଦନ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ, ସିଦ୍ଧା ମହାପାତ୍ର, ବିଜୟ ମହାନ୍ତି, ମହତ ରାୟ, ମେଘନା ମିଶ୍ର ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହେଇଥିଲା। ରେ ଯେ ପାଞ୍ଚ ପରମନ୍ଦ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧା ମହାପାତ୍ର, ମେଘନା ମିଶ୍ର, ପିଙ୍କି ପ୍ରଧାନ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ମଧ୍ୟ ସୁପରହିଟ୍ ହୋଇଥିଲା। 2005ରେ ହରିଭାଇ ହରିନା ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସଙ୍କ ସହିତ ସୁନୀଲ କୁମାର, ଅନୁ ଚୌଧୁରୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା।
2005ରେ ସାକ୍ଷୀ ରହିଲା ସିଂହଦ୍ୱାର ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅପରାଜିତା ମହାନ୍ତି, ସିଦ୍ଧା ମହାପାତ୍ର, ମାମା ମିଶ୍ର ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହେଇଥିଲା।
2005ରେ ବାଜି ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧା ମହାପାତ୍ର, ଅନୁ ଚୌଧୁରୀ, ବର୍ଷା ପ୍ରିୟଦର୍ଶିନୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2005ରେ ତୁ ଏକା ମୋ ସାହା ଭରସା ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧା ମହାପାତ୍ର, ଜ୍ୟୋତି ମିଶ୍ର ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା।
2005ରେ ମୁକ୍ତି ଲାଭ ଚଳଚ୍ଚିତ୍ର ତୋ ପାଇଁ। ଏଥିରେ ମିହିର ଦାସଙ୍କ ବ୍ୟତୀତ ପ୍ରତ୍ୟୁଷ ନେଗି, ସମ୍ବିତ, ନମ୍ରତା ଥାପା ଏବଂ ପିଙ୍କି ପ୍ରଧାନ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ହିଟ୍ ହୋଇଥିଲା। 2006ରେ ତତେ ମୋ ରାଣ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ବିଜୟ ମହାନ୍ତି, ସିଦ୍ଧା ମହାପାତ୍ର, ବର୍ଷା ପ୍ରିୟଦର୍ଶିନୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା।
2006ରେ ମୋ ମନ ଖାଲି ତୋର ପାଇଁ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧା ମହାପାତ୍ର, ଅପରାଜିତା ମହାନ୍ତି, ବିଜୟ ମହାନ୍ତି, ରାୟମନ ପରିଡ଼ା ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ର ଫ୍ଲପ୍ ହେଇଥିଲା।
2006ରେ ଶାଶୁଘର ଚାଲିଯିବି ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧା ମହାପାତ୍ର, ଅପରାଜିତା ମହାନ୍ତି, ଅନୁ ଚୌଧୁରୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା। 2006ରେ ଟୋପାଏ ସିନ୍ଦୁର ଦିଟୋପା ଲୁହ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧା ମହାପାତ୍ର, ଅନୁ ମହାନ୍ତି, ଅପରାଜିତା ମହାନ୍ତି, ଅନୁ ଚୌଧୁରୀ, ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା।
2006ରେ ଜୀବନ ମୃତ୍ୟୁ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ଅପରାଜିତା ମହାନ୍ତି, ସୁନୀଲ କୁମାର, ଆମେଲି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2006ରେ ଫେରି ଆମ ସୁନା ଭଉଣୀ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ବବି ମିଶ୍ର, ସୁଶାସୀ ମିଶ୍ର ଏବଂ ଜେନା ସାମଲ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା।
2006ରେ I love my India release ହେଇଥିଲା। ଏଥିରେ ମିହିର ଦାସ ସହିତ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ବୁଦ୍ଧାତ, ନମ୍ରତା ଥାପା ଅଭିନୟ ଥିଲେ।
2006ରେ ମୁକ୍ତିଲାଭ ଚଳଚ୍ଚିତ୍ର ପ୍ରେମ ଋତୁ ଆସିଲାରେ। ଏଥିରେ ମିହିର ଦାସ ସହିତ ସିଦ୍ଧା ମହାପାତ୍ର, ଅରିନ୍ଦମ, ଅନୁ ଚୌଧୁରୀ, ନମ୍ରତା ଥାପା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ସୁପରହିଟ୍ ହେଇଥିଲା।
2007ରେ ସମୟ ହାତେ ଡୋରି ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧା ମହାପାତ୍ର, ଅପରାଜିତା ମହାନ୍ତି, ଅନୁ ଚୌଧୁରୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା।
2007ରେ ମୁଁ ତୋତେ ଲଭ୍ କରୁଛି ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧା ମହାପାତ୍ର, ଅରିନ୍ଦମ, ନମ୍ରତା ଥାପା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା।
2007ରେ ଏ ମନ ମାନେନା ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ଅରିନ୍ଦମ, ବର୍ଷା ପ୍ରିୟଦର୍ଶିନୀ ଅଭିନୟ ଥିଲେ। 2007ରେ ଧଉଳି ଏକ୍ସପ୍ରେସ୍ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧା ମହାପାତ୍ର, ଅନୁ ଚୌଧୁରୀ, ଅପରାଜିତା ମହାନ୍ତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହେଇଥିଲା। 2007ରେ ଚକଚକ ଭଉଁରୀ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ବିଜୟ ମହାନ୍ତି, ସିଦ୍ଧା ମହାପାତ୍ର, ଅନୁ ଚୌଧୁରୀ, ଶ୍ରୀଲେଖା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2007ରେ ଅଗ୍ନିଶିଖା ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ବର୍ଷା ପ୍ରିୟଦର୍ଶିନୀ, ସୁନୀଲ କୁମାର ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହେଇଥିଲା।
2008ରେ ନେଇଯାରେ ମେଘ ମତେ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧା ମହାପାତ୍ର, ଅନୁଭବ, ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହେଇଥିଲା।
8ରେ ତୋ ବିନା ଭଲ ଲାଗେନା ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସବ୍ୟସାଚୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2008ରେ ହସିବ ପୁଣି ମୋ ସୁନା ସଂସାର ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧା ମହାପାତ୍ର, ଅନୁ ଚୌଧୁରୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା।
2008ରେ ଡ୍ରିମ୍ ଗର୍ଲ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସବ୍ୟସାଚୀ, ପ୍ରିୟା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା।
2008ରେ ମତେ ତ ଲଭ୍ ହେଲାର ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧାନ୍ତ ମହାପାତ୍ର, ଅନୁ ମହାନ୍ତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ଥିଲା। 2008ରେ ମୁନ୍ନା I love story ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ଅନୁ ମହାନ୍ତି ଅଭିନୟ ଥିଲେ। 9ରେ ବ୍ୟାଡ୍ ଗର୍ଲ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ, ଲିପି ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2009ରେ ସୁନା ଚଢ଼େଇ ମୋ ରୂପା ଚଢ଼େଇ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହେଇଥିଲା। 2009ରେ ଆରେ ସାଥିଆ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧାନ୍ତ ମହାପାତ୍ର, ଦୁଷ୍ମନ୍ତ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 2009ରେ ଶତ୍ରୁ ସଂହାର ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2009ରେ ଆଇଲାରେ ଓଡ଼ିଆ ପୁଅ ମୁକ୍ତି ଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2009ରେ କେଉଁ ଦୁନିଆରେ ଆସିଲେ ବନ୍ଧୁ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ପ୍ରିୟଙ୍କା, ସବ୍ୟସାଚୀ, ଅର୍ଚିତା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 2009ରେ ସାତ ସୁରେ ବନ୍ଧା ଜୀବନ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସୁନୀଲ, ଅନୁଭବ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 2009ରେ ଅଭିମନ୍ୟୁ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସଙ୍କ ସହିତ ଅନୁଭବ ମହାନ୍ତି, ପ୍ରିୟା ଅଭିନୟ କରିଥିଲେ। 2009ରେ ତୁମେ ହିଁ ସାଥୀ ମୋର ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସଙ୍କ ସହିତ ଦୁଷ୍ମନ୍ତ, ଅରିନ୍ଦମ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା।
2009ରେ ମୁକ୍ତିଲାଭ ଚଳଚ୍ଚିତ୍ର ମିତର ମିତ। ଏଥିରେ ମିହିର ସହିତ ଅରିନ୍ଦମ, ନମ୍ରତା ଏବଂ ଲଭଲି ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ହିଟ୍ ହେଇଥିଲା।
2010ରେ ଆଲୋ ମୋର କଣ୍ଢେଇ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧାନ୍ତ ମହାପାତ୍ର, ଆକାଶ, ପ୍ରିୟା, ଅର୍ଚିତା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2010ରେ ସଞ୍ଜୁ ସଞ୍ଜନା ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ବାବୁସାନ ମହାନ୍ତି, ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2010ରେ ପହିଲି ରଜ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2010ରେ ଭୁଲ ବୁଝିବାନି ମତେ ମୁକ୍ତି ଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2010ରେ ତୋର ମୋର ଯୋଡ଼ି ସୁନ୍ଦର ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ସବ୍ୟସାଚୀ, ଅର୍ଚିତା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 2010ରେ ତତେ ଭଲ ପାଉଛି ବୋଲି ମୁକ୍ତି ଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2010ରେ ପ୍ରେମ ଅଢ଼େଇ ଅକ୍ଷର ମୁକ୍ତି ଲାଭ କରିଥିଲା। ଏହି ଚଳଚ୍ଚିତ୍ରରେ ମିହିର ଦାସ ସହିତ ବାବୁସାନ ମହାନ୍ତି, ରିୟା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସୁପରହିଟ୍ ହୋଇଥିଲା। 2010ରେ ଦିବାନା ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ଅନୁ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2010ରେ ଆସିବୁ କେବେ ମୋ ସାଜିବ ରାଣୀ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ରାୟମାନ ପରିଡ଼ା, ଆକାଶ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2010ରେ ତୁ ଥା ମୁଁ ଯାଉଛି ରେ ସେ ମୁକ୍ତି ଲାଭ କରିଥିଲା। ଏଥିରେ ମିହିର ଦାସ ସହିତ ଅରିନ୍ଦମ, ଉଷାସୀ, କୋଏଲ ମଲ୍ଲିକ ଏବଂ ଶ୍ରୀତମ ଦାସ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହୋଇଥିଲା। 2011ରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ତୁ ମୋ ଗର୍ଲଫ୍ରେଣ୍ଡ। ଏଥିରେ ମିହିର ଦାସ ସହିତ ଉତ୍ତମ ମହାନ୍ତି, ଅରିନ୍ଦମ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ସେମି ହିଟ୍ ହୋଇଥିଲା। 2011ରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ହିରୋ। ଏଥିରେ ମିହିର ଦାସ ସହିତ ଅରିନ୍ଦମ, ପ୍ରିୟା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସେମି ହିଟ୍ ହୋଇଥିଲା। 2011ରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ଚୋରି ଚୋରି ମନ ଚୋରି। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2011ରେ ମୁକ୍ତି ଲାଭ ଚଳଚ୍ଚିତ୍ର ଏ ମନ ଖୋଜେ ମନଟିଏ। ଏଥିରେ ମିହିର ଦାସ ସହିତ ଅଜିତ ଦାସ, ଅନିତା ଦାସ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 2011ରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ଚକୋଲେଟ୍। ଏଥିରେ ମିହିର ଦାସ ସହିତ ବାବୁସାନ ମହାନ୍ତି, ଅର୍ଚିତା ଦେଖିବାକୁ ମିଳିଥିଲେ। 2011ରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ମୋ ପ୍ରେମୀ ମୋ ପାଗଳ। ଏଥିରେ ମିହିର ଦାସ ସହିତ ହରିହର ଏବଂ ଅନୁଭବ ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2011ରେ ମୁକ୍ତି ଲାଭ ଚଳଚ୍ଚିତ୍ର ଲୋଫର। ଏଥିରେ ମିହିର ଦାସ ସହିତ ଅର୍ଚିତା, ବାବୁସାନ ମହାନ୍ତି ଏବଂ ବୁଦ୍ଧାଦିତ୍ୟ ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2011ରେ ମୁକ୍ତି ଲାଭ ଚଳଚ୍ଚିତ୍ର କେମିତି ଏ ବନ୍ଧନ। ଏଥିରେ ମିହିର ଦାସଙ୍କ ସହିତ ଅନୁ ଚୌଧୁରୀ, ସବ୍ୟସାଚୀ ମହାପାତ୍ର ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2011ରେ ମୁକ୍ତି ଲାଭ ଚଳଚ୍ଚିତ୍ର କ୍ରିମିନାଲ। ଏଥିରେ ମିହିର ଦାସ ସହିତ ଅରିନ୍ଦମ ଏବଂ ରିୟା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ସେମି ହିଟ୍ ହେଇଥିଲା। 2011ରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର କଟକ ଦ ସିଲଭର ସିଟି। ଏଥିରେ ମିହିର ଦାସ ସହିତ ସିଦ୍ଧାନ୍ତ ମହାପାତ୍ର ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2011ରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ମନ ମୋର ପ୍ରଜାପତି। ଏହି ଚଳଚ୍ଚିତ୍ର ଫ୍ଲପ୍।
2011 ମୁକ୍ତିଲାଭ ଚଳଚ୍ଚିତ୍ର ଆଇନ କାନୁନ।
ଏହି ଚଳଚ୍ଚିତ୍ର ମଧ୍ୟ ଏକ ଫ୍ଲପ୍ ଚଳଚ୍ଚିତ୍ର ଥିଲା। 2011 ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ମୋଷ୍ଟ ୱାଣ୍ଟେଡ୍। ଏଥିରେ ମିହିର ଦାସ ସହିତ ଅନୁଭବ ମହାନ୍ତି ଏବଂ ମେଘା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ର ମଧ୍ୟ ଏକ ଫ୍ଲପ୍ ଚଳଚ୍ଚିତ୍ର ଥିଲା।
2011 ମତେ ବୋହୂ କରି ନେଇଯା ରିଲିଜ୍ ହେଇଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧାନ୍ତ ମହାପାତ୍ର, ଉଷା ସୁନ୍ଦର ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା।
2011 ଚଳଚ୍ଚିତ୍ର 143 I love release ହେଇଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧାନ୍ତ ମହାପାତ୍ର, ବାବୁସାନ, ନମ୍ରତା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା।
2012 ଚଳଚ୍ଚିତ୍ର 22 ପାହାଚ ଖେଳିବ ମାନେ ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ବିଜୟ ମହାନ୍ତି, ଦୁଷ୍ମନ୍ତ, ପ୍ରିୟା, ପୂର୍ଣ୍ଣ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2012ରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ଏମିତି ବି ପ୍ରେମ ହୁଏ। ଏଥିରେ ମିହିର ସହିତ ରିୟା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2012ରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ଶପଥ। ଏଥିରେ ମିହିର ସହିତ ଆକାଶ ଏବଂ ଅର୍ଚିତା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ସେମି ହିଟ୍ ହେଇଥିଲା। 2012ରେ ମୁକ୍ତି ଲାଭ ଚଳଚ୍ଚିତ୍ର ଗୁଡ୍ ବୟ। ଏଥିରେ ମିହିର ସହିତ ଅରିନ୍ଦମ ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 2012ରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ତୁ ମୋ ଆରମ୍ଭ ତୁ ମୋ ଶେଷ। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 2012ରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ରାଜା ଝିଅ ସଙ୍ଗେ ହୋଇଗଲା ଭାବ। ଏଥିରେ ମିହିର ସହିତ ମହାଶ୍ଵେତା, ଅରିନ୍ଦମ, ଅର୍ଚିତା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ସୁପର। 2012ରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ଇଡିୟଟ୍।
ଏଥିରେ ମିହିର ସହିତ ବାବୁସାନ ମହାନ୍ତି, ରିୟା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2012ରେ ମୁକ୍ତି ଲାଭ ଚଳଚ୍ଚିତ୍ର ଚାନ୍ଦନା ତୁମେ ତାରା। ଏଥିରେ ମିହିର ସହିତ ଦୀପକ ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ସେମି ହିଟ୍ ହେଇଥିଲା। 2012ରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ମୁଁ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2012ରେ ମୁକ୍ତି ଲାଭ ଚଳଚ୍ଚିତ୍ର ଲଭ୍ ମାଷ୍ଟର। ଏଥିରେ ମିହିର ସହିତ ବାବୁସାନ ମହାନ୍ତି, ରିୟା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2013 ଚଳଚ୍ଚିତ୍ର ତୁ ମୋ ଦେହର ଛାଇ ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ଅମ୍ଲାନ, ରିୟା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2013 ଚଳଚ୍ଚିତ୍ର ରୋଙ୍କୁ ଜମାନା ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ଆକାଶ, ପ୍ରିୟା ଏବଂ ହରି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2013 ଚଳଚ୍ଚିତ୍ର ମୁଁ ଏକା ତୁମର ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ସବ୍ୟସାଚୀ, ଅର୍ଚିତା ମହାତରା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ସୁପର ହିଟ୍ ହେଇଥିଲା। 2013 ଚଳଚ୍ଚିତ୍ର ଦିବାନା ଦିବାନୀ ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ବାବୁସାନ ମହାନ୍ତି ଏବଂ ମଧୁମିତା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2013 ଚଳଚ୍ଚିତ୍ର ଏସିପି ସାଗରିକା ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ଅର୍ଚିତା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ସେମି ହିଟ୍ ହେଇଥିଲା। 2013 ଚଳଚ୍ଚିତ୍ର ମାଇ ଲଭ୍ ଷ୍ଟୋରି ରିଲିଜ୍ ହେଇଥିଲା। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 2013 ଚଳଚ୍ଚିତ୍ର ଟାର୍ଗେଟ ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ଅମ୍ଲାନ ଏବଂ ଝିଲିକ ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା।
2013 ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ସୁପରଷ୍ଟାର। ଏଥିରେ ମିହିର ଦାସଙ୍କ ସହିତ ମହେଶ ରାୟ, ଅଂଶୁମାନ ଏବଂ ରାଲିନନ୍ଦ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ହିଟ୍ ହୋଇଥିଲା। 2014ରେ ମୁକ୍ତିଲାଭ ଚଳଚ୍ଚିତ୍ର ତୁ ଆଉ ମୁଁ। ଏଥିରେ ମିହିର ଦାସ ସହିତ ଅପରାଜିତା ମହାନ୍ତି, ବନ୍ଦନା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା।
2014ରେ ଚଳଚ୍ଚିତ୍ର ସ୍ମାଇଲ୍ ପ୍ଲିଜ୍ ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ସବ୍ୟସାଚୀ, ଅର୍ଚିତା ଦେଖିବାକୁ ମିଳିଥିଲା। 2014ରେ ଚଳଚ୍ଚିତ୍ର ପୁଣି ଦେଖାହବ ଆର ଜାନୁଆରୀ ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ବବି ମିଶ୍ର, ରାଲିନନ୍ଦ ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 2014 ଚଳଚ୍ଚିତ୍ର ଡାଡେ ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ଅରିନ୍ଦମ ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ସେମି ଥିଲା। 2014 ଚଳଚ୍ଚିତ୍ର ଗୋଲାପୀ ଗୋଲାପୀ ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ଅମ୍ଲାନ, ସିଦ୍ଧାନ୍ତ ମହାପାତ୍ର, ରିୟା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2014 ଚଳଚ୍ଚିତ୍ର ଆମେ ତ ଟୋକା ଷଣ୍ଢ ମାର୍କା ରିଲିଜ୍ ହେଇଥିଲା। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହେଇଥିଲା। ପାଗଳ କରିଛୁ ତୁ ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ଅମ୍ଲାନ ଏବଂ ରିୟା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ର ମଧ୍ୟ ଏକ ହିଟ୍ ଚଳଚ୍ଚିତ୍ର ଥିଲା। 2015ରେ ରିଲିଜ୍ ହେଇଥିଲା ଚଳଚ୍ଚିତ୍ର ଭଉଁରୀ। ଏଥିରେ ମିହିର ସହିତ ଅରିନ୍ଦମ, ବିଦିତା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2015 ଚଳଚ୍ଚିତ୍ର ଇସ୍କ ତୁ ହି ତୁ ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ଅରିନ୍ଦମ ଏବଂ ଏଲିନା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ସୁପର ହିଟ୍ ହେଇଥିଲା। 2015 ଚଳଚ୍ଚିତ୍ର ନୂଆ ନୂଆ ପ୍ରେମରେ ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ଅମ୍ଲାନ ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା।
2015ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର କିଏ ଦେବ ଟକ୍କର। ଏଥିରେ ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଆଭରେଜ ଥିଲା।
2015 ଚଳଚ୍ଚିତ୍ର ଗପ ହେଲେ ବି ସତ ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ଅନୁଭବ ମହାନ୍ତି, ବର୍ଷା ଅଭିନୟ ଥିଲେ। ଏହି 2016 ଚଳଚ୍ଚିତ୍ର ଲଭ୍ ପାଇଁ କୁଛ ବି କରେଗା ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ବାବୁସାନ ମହାନ୍ତି ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ସେମିତି। 2016ରେ ଚଳଚ୍ଚିତ୍ର ଲଭ୍ ଷ୍ଟେସନ ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ବାବୁସାନ ମହାନ୍ତି ଏବଂ ଏଲିନା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2016ରେ ଚଳଚ୍ଚିତ୍ର ଅଗସ୍ତ୍ୟ ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ଅନୁଭବ ଦେଖିବାକୁ। 2016 ଚଳଚ୍ଚିତ୍ର ବାଇ ବାଇ ଦୁବାଇ ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ବିଜୟ ମହାନ୍ତି, ସବ୍ୟସାଚୀ, ଅର୍ଚିତା ବୁଦ୍ଧିତା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2016ରେ ଚଳଚ୍ଚିତ୍ର ଜବରଦସ୍ତ ପ୍ରେମିକ ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ବାବୁସାନ ଏବଂ ଝିଲିକ ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2016ରେ ଚିନି ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ଅମ୍ଲାନ, ମହେଶ ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2016 ଚଳଚ୍ଚିତ୍ର ହେ ପ୍ରଭୁ ଦେଖା ଦେ ରିଲିଜ୍ ହେଇଥିଲା। ଏଥିରେ ମିହିର ଦାସଙ୍କ ସହିତ ଅନୁ ଚୌଧୁରୀ, ଦୁଷ୍ମନ୍ତ ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 2016ରେ ଚଳଚ୍ଚିତ୍ର ତୁ କହିବି ନା ମୁଁ ରିଲିଜ୍ ହେଇଥିଲା। ଏହି ଚଳଚ୍ଚିତ୍ରରେ ମିହିର ଦାସ, ଅମ୍ଲାନ, ନିହାରିକା ଦାସ ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2016ରେ ଚଳଚ୍ଚିତ୍ର ଗୁଣ୍ଡା ରିଲିଜ୍ ହେଇଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧାନ୍ତ ମହାପାତ୍ର ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2016ରେ ଚଳଚ୍ଚିତ୍ର ତୁ ଯେ ସେଇ ମୁକ୍ତି ଲାଭ ଥିଲା। ଏଥିରେ ମିହିର ସହିତ ବାବୁସାନ ମହାନ୍ତି, ରିୟା ଏବଂ ଶୀତଲ ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2017 ଚଳଚ୍ଚିତ୍ର ସୁନା ପିଲା ସ୍କ୍ରୁ ଢିଲା ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ଉତ୍ତମ ମହାନ୍ତି, ଅପରାଜିତା, ବାବୁସାନ ମହାନ୍ତି, ଶୀତଲ ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2017 ଚଳଚ୍ଚିତ୍ର ତୁ ମୋ ହିରୋ ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ଜ୍ୟୋତି, ଝିଲିକ ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2017 ଚଳଚ୍ଚିତ୍ର ରୋମିଓ ଜୁଲିଏଟ୍ ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ଅରିନ୍ଦମ ଏବଂ ବର୍ଷା ପ୍ରିୟଦର୍ଶିନୀ ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2017 ଚଳଚ୍ଚିତ୍ର ହିରୋ ନମ୍ବର 1 ରିଲିଜ୍ ହେଇଥିଲା। ଏଥିରେ ମିହିର ଦାସ, ବାବୁସାନ ମହାନ୍ତି ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2017 ଚଳଚ୍ଚିତ୍ର ଅଭୟ ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ଅନୁଭବ ମହାନ୍ତି ଏବଂ ଏଲିନା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2017 ଚଳଚ୍ଚିତ୍ର ସିଷ୍ଟର ଶ୍ରୀଦେବୀ ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ବାବୁସାନ ମହାନ୍ତି ଏବଂ ଶିବାନୀ ସଙ୍ଗୀତା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ସୁପର ହିଟ୍ ହେଇଥିଲା। 2017 ଚଳଚ୍ଚିତ୍ର ତୁ ମୋ ଲଭ୍ ଷ୍ଟୋରି ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ସ୍ୱରାଜ ଏବଂ ଭୂମିକା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2018 ମୁକ୍ତିଲାଭ ଚଳଚ୍ଚିତ୍ର ଶ୍ରୀମାନ ସୁରଦାସ। ଏଥିରେ ମିହିର ଦାସଙ୍କ ସହିତ ବାବୁସାନ ମହାନ୍ତି ଏବଂ ଭୂମିକା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ର। 2018 ଚଳଚ୍ଚିତ୍ର ଶକ୍ତି ରିଲିଜ୍ ହେଇଥିଲା। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2018 ଚଳଚ୍ଚିତ୍ର ଚାଲ ଟିକେ ଦୁଷ୍ଟ ହେବା ରିଲିଜ୍ ହେଇଥିଲା। ଏହି ଚଳଚ୍ଚିତ୍ରଟି ସେମି ହିଟ୍ ହେଇଥିଲା। 2018 ଚଳଚ୍ଚିତ୍ର ଏକ୍ସକ୍ୟୁଜ୍ ମି ରିଲିଜ୍ ହେଇଥିଲା। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2018 ଚଳଚ୍ଚିତ୍ର ସୁନ୍ଦରଗଡ଼ର ସଲମାନ ଖାନ ରିଲିଜ୍ ହେଇଥିଲା। ଏଥିରେ ମିହିର ସହିତ ବାବୁସାନ ମହାନ୍ତି ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2018 ଚଳଚ୍ଚିତ୍ର ପଗଲୁ ରିଲିଜ୍ ହେଇଥିଲା। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା।
2018 ଚଳଚ୍ଚିତ୍ର ହାପି ଲକି ରିଲିଜ୍ ହେଇଥିଲା। ଏଥିରେ ମିହିର ଦାସ ସହିତ ଜ୍ୟୋତି, ସମ୍ବିତ, ଏଲିନା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2018 ଚଳଚ୍ଚିତ୍ର ଓନ୍ଲି ପ୍ୟାର ରିଲିଜ୍ ହେଇଥିଲା। ଏହି ଚଳଚ୍ଚିତ୍ରଟି ସେମି ହିଟ୍। 19ରେ ଚଳଚ୍ଚିତ୍ର ଛବି ରାଣୀ ରିଲିଜ୍ ହେଇଥିଲା। ଏଥିରେ ମିହିର ଦାସ ସହିତ ସିଦ୍ଧା ମହାପାତ୍ର ଦେଖିବାକୁ ମିଳିଥିଲେ। ଏହି ଥିଲା। 2019ରେ ଚଳଚ୍ଚିତ୍ର ମିଷ୍ଟର ମଜନୁ ରିଲିଜ୍ ହେଇଥିଲା। ଏଥିରେ ମିହିର ଦାସ ସହିତ ବାବୁସାନ ମହାନ୍ତି, ଶୀତଲ ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2019ରେ ଚଳଚ୍ଚିତ୍ର ଖୁସି ରିଲିଜ୍ ହେଇଥିଲା। ଏହି ଚଳଚ୍ଚିତ୍ର 2019ରେ ଚଳଚ୍ଚିତ୍ର ଅଜବ ସଞ୍ଜୁର ଗଜବ ଲଭ୍ ରିଲିଜ୍ ହେଇଥିଲା। ଏଥିରେ ମିହିର ଦାସ ସହିତ ଅର୍ଚିତା, ବାବୁସାନ ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ସେମି ହିଟ୍ ହେଇଥିଲା।
2019ରେ ମୁକ୍ତିଲାଭ ଚଳଚ୍ଚିତ୍ର ଝାନ୍ସୀ the power of police. ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। 2019ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ବୈଶାଳୀ। ଏଥିରେ ମିହିର ଦାସ ସହିତ ବିଜୟ ମହାନ୍ତି, ଅପରାଜିତା ମହାନ୍ତି ଏବଂ ଅଭିଷେକ ରଥ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। 2019ରେ ମୁକ୍ତିଲାଭ ଚଳଚ୍ଚିତ୍ର ପ୍ରେମ ପାଇଁ ମହାଭାରତ। ଏଥିରେ ମିହିର ଦାସ ସହିତ ସମ୍ବିତ ଏବଂ ରିୟା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ଆଭରେଜ ଥିଲା। 2019ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ରଙ୍ଗ ବରଷିବ ଟୁପୁର ଟୁପୁର। ଏଥିରେ ମିହିର ଦାସ ସହିତ ଅପରାଜିତା ମହାନ୍ତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ସେମି ହିଟ୍ ହୋଇଥିଲା। 2020ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ଟିକେ ଲଭ୍ ଟିକେ ଟ୍ୱିଟ୍। ଏଥିରେ ମିହିର ଦାସ ସହିତ ସମ୍ବିତ ଆଚାର୍ଯ୍ୟ ଏବଂ ପୂର୍ଣ୍ଣ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଆଭରେଜ ଥିଲା।
2020 ଚଳଚ୍ଚିତ୍ର ମୁଁ ପରଦେଶୀ ଚଢ଼େଇ ରିଲିଜ୍ ହେଇଥିଲା। ଏଥିରେ ମିହିର ଦାସ ସହିତ ଅର୍ଦ୍ଧେନ୍ଦୁ, ଅନୁଭା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ସେମି ହିଟ୍ ହେଇଥିଲା। 2020 ଚଳଚ୍ଚିତ୍ର ବାବୁ ଭାଇଜାନ ରିଲିଜ୍ ହେଇଥିଲା। ଏଥିରେ ମିହିର ଦାସ ସହିତ ଅରିନ୍ଦମ ଏବଂ ଶିବାନୀ ସଙ୍ଗୀତା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ସୁପର ହିଟ୍ ହେଇଥିଲା।
2020ରେ 72 ଆୱାର୍ସ ମୁକ୍ତିଲାଭ ଥିଲା। ଏଥିରେ ମିହିର ଦାସ, ମନୋଜ ମିଶ୍ର ଅଭିନୟ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା।
ଚଳଚ୍ଚିତ୍ର ରୋଲ ନମ୍ବର 27 ରିଲିଜ୍ ହେଇଥିଲା। ଏହି ଚିତ୍ରରେ ମିହିର ଦାସ ସହିତ ଅର୍ଚିତା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ସେମି ହିଟ୍ ହେଇଥିଲା। 2021ରେ ତାଣ୍ଡବ ରିଲିଜ୍ ହେଇଥିଲା। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2021ରେ ଚଳଚ୍ଚିତ୍ର ତୁ ମୋ ଶଙ୍ଖା ତୁ ମୋ ସିନ୍ଦୁର ରିଲିଜ୍ ହେଇଥିଲା। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2021ରେ ଚଳଚ୍ଚିତ୍ର ଗାଁର ନାଁ ଗାଲିଆପୁର ରିଲିଜ୍ ହେଇଥିଲା। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା।
2021ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ମନେ ମନେ ଖୋଜୁଥିଲି। ଏଥିରେ ମିହିର ଦାସ ସହିତ ଓମକାରା ଏବଂ ନମ୍ରତା ସିଂ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା। 2022ରେ ମୁକ୍ତିଲାଭ କରିଥିଲା ଚଳଚ୍ଚିତ୍ର ବିଶ୍ୱନାଥ। ଏଥିରେ ମିହିର ଦାସ ସହିତ ସମ୍ବିତ ଏବଂ ରାଇମୋହନ ପରିଡ଼ା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ହିଟ୍ ହେଇଥିଲା।
2022ରେ ଚଳଚ୍ଚିତ୍ର ପ୍ରସ୍ଥାନମ ରିଲିଜ୍ ହେଇଥିଲା। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 2022ରେ ଚଳଚ୍ଚିତ୍ର ଦିଲ ମୋର ମାନେନା ରିଲିଜ୍ ହେଇଥିଲା। ଏଥିରେ ମିହିର ଦାସ ସହିତ ସ୍ୱରାଜ ଏବଂ ଶିବାନୀ ସଙ୍ଗୀତା ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ସେମି ହିଟ୍ ଥିଲା। 2022ରେ ଚଳଚ୍ଚିତ୍ର ଗୁପଚୁପ ରିଲିଜ୍ ହେଇଥିଲା। ଏଥିରେ ମିହିର ଦାସ ସହିତ ଅମ୍ଲାନ ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 2022ରେ ଚଳଚ୍ଚିତ୍ର ଭିଜା ରିଲିଜ୍ ହେଇଥିଲା। ଏହି ଚଳଚ୍ଚିତ୍ର ମଧ୍ୟ ଏକ ଆଭରେଜ ଚଳଚ୍ଚିତ୍ର ଥିଲା।
ଏହିଭଳି ଚଳଚ୍ଚିତ୍ର ମୁଁ ଛାଡ଼ି ଦେଇଥିଲି। ପ୍ରଥମଟି ହେଉଛି ଜୀବନ ସାଥୀ, ରିଲିଜ୍ ଥିଲା 1997 ମସିହାରେ। ଏଥିରେ ମିହିର ଦାସ ସହିତ ବିଜୟ ମହାନ୍ତି, ଶ୍ରୀତମ, ଅପରାଜିତା ମହାନ୍ତି, ସ୍ମିତା ମହାନ୍ତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। ଦ୍ୱିତୀୟ ଚଳଚ୍ଚିତ୍ର ହେଉଛି ମା ଖୋଜ ମମତା। ଏଥିରେ ଅଭିନୟ ଥିଲେ ମିହିର ଦାସ ସହିତ ରାଲି ନନ୍ଦ, ବବି ମିଶ୍ର। ଏହି ଚଳଚ୍ଚିତ୍ର ମଧ୍ୟ ହିଟ୍ ହେଇଥିଲା। ଆଉ ଏକ ଚଳଚ୍ଚିତ୍ର ଥିଲା ଲଭ୍.କମ୍, ମୁକ୍ତି ଲାଭ ଥିଲା 2009 ମସିହାରେ। ଏଥିରେ ମିହିର ଦାସ, ସବ୍ୟସାଚୀ, ମେଘା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2005ରେ ମୁକ୍ତି ଲାଭ କରିଥିଲା ଚଳଚ୍ଚିତ୍ର ଜୟ ଶ୍ରୀରାମ। ଏଥିରେ ମିହିର ଦାସ ସହିତ ବବି ମିଶ୍ର ଏବଂ ଅନ୍ତରା ବିଶ୍ୱାସ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ହିଟ୍ ହୋଇଥିଲା। 2006ରେ ମୁକ୍ତି ଲାଭ ଚଳଚ୍ଚିତ୍ର ରକତ ଲେଖିଛି ନା। ଏଥିରେ ମିହିର ଦାସ, ଆଇସା ଜୁଲକା, ସିଦ୍ଧା ମହାପାତ୍ର, ସୁନୀଲ ଏବଂ ସୀମା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ସେମି ହିଟ୍ ହେଇଥିଲା। 2008ରେ ଧନ ରଖିବୁ ଶପଥ ମୋର ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ଅପରାଜିତା ମହାନ୍ତି, ଅନୁଭବ, ଅର୍ଚିତା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2010ରେ ଦିଲ ତୋତେ ଦେଇଛି ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ସବ୍ୟସାଚୀ, ପ୍ରିୟା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2010ରେ ଶୁଭ ବିବାହ ଚଳଚ୍ଚିତ୍ର ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ଅପରାଜିତା ମହାନ୍ତି, ଭୂପିନ୍ଦର, ଆକାଶ ଏବଂ ବର୍ଷା ବେଦୀସନ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2010ରେ ଭୁଲ ବୁଝିବ ନାହିଁ ମତେ ରିଲିଜ୍ ଥିଲା। ଏଥିରେ ମିହିର ଦାସ, ଅପରାଜିତା ମହାନ୍ତି ଏବଂ ଦେବାଶିଷ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 2011ରେ କିଏ ସେ ଡାକୁଛି କୋଉଠୁ ମତେ ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ବିଜୟ ମହାନ୍ତି, ଅନୁଭବ ଏବଂ ବର୍ଷା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2011ରେ ମନମୋର ପ୍ରଜାତି ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ଦୀପକ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 2011ରେ ମଥାରେ ଦେଇ ପାଟ ଓଢ଼ଣୀ ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ଦୀପିକା, ନିକିତା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2011ରେ ବନ୍ଧନ ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ସମ୍ବିତ ଏବଂ ପ୍ରିୟଦର୍ଶିନୀ ଘୋଷ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍। 2010ରେ ମୁକ୍ତି ଲାଭ ଚଳଚ୍ଚିତ୍ର ମୁଁ କ'ଣ ଏତେ ଖରାପ। ଏଥିରେ ଅନୁଭବ, ମିହିର ଦାସ ଏବଂ ଅର୍ପିତା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। ବଳବାନ ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ସିଦ୍ଧ ମହାପାତ୍ର, ଦୁଷ୍ମନ୍ତ, ବର୍ଷା ବିଜୟ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2013 ନଈ ସେପାରେ କନଗରୀ ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ପାର୍ଥ, ରାଲିନାଥ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2014ରେ ଏଇ ଜନ୍ମର ସାଥୀଟିଏ ମୁକ୍ତି ଲାଭ ଥିଲା। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2015ରେ କଲେଜ ଟାଇମ୍ ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ଅମ୍ଲାନ, ରିୟା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2015ରେ ଲଭ୍ you ହାମାସା ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ଅରିନ୍ଦମ ଏବଂ ଝିଲିକା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ମଧ୍ୟ ହିଟ୍ ହେଇଥିଲା। 2015ରେ ମାୟା ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ଅନୁ ଚୌଧୁରୀ, ସୁନୀଲ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ମଧ୍ୟ ହିଟ୍ ହେଇଥିଲା। 2015ରେ ମୋ ଦିଲ କହେ ଇଲୁ ଇଲୁ ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ଅପରାଜିତା, ବିଜୟ ମହାନ୍ତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସେମି ହିଟ୍ ହେଇଥିଲା। 2016ରେ ହେଲା ମୋତେ ପ୍ରେମ ଜ୍ୱର ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ସବ୍ୟସାଚୀ ଏବଂ ଅର୍ଚିତା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2016ରେ ପ୍ରେମରେ ପ୍ରେମରେ ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ଅରିନ୍ଦମ, ଶୀତଲ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା।
2016ରେ ସୁଇଟ୍ ହାର୍ଟ ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ଅନୁ ଚୌଧୁରୀ, ବାବୁସାନ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 2016ରେ ତୋର ଦିନକୁ ମୋର ଦିନେ ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ଅରିନ୍ଦମ, ଅମ୍ଲାନ, ରିୟା ଏବଂ ଶୀତଲ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ଥିଲା। 2017ରେ ଦିଲ ଦିବାନା ହେଇଗଲା ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ବାବୁସାନ ଏବଂ ଶୀତଲ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 2017ରେ ଦିଲକା ରାଜା ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ଜ୍ୟୋତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସେମି ହିଟ୍ ହେଇଥିଲା। 2017ରେ ଆଖି ଖୋଲେ ତୁ ହି ତୁ ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ଦୀପକ, ସୂର୍ଯ୍ୟମୟୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 2017ରେ କଥା ଦେଲି ମତା ଛାଇ ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ବିଜୟ ମହାନ୍ତି, ଅଭିଷେକ, ରିୟା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 2017ରେ ଟିକେ ଅନାଡ଼ି ପୁରା ଖିଲାଡ଼ି ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, କରଣ ଏବଂ ସଞ୍ଜନା ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2017ରେ ବଦମାସ ଟୋକା ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ଉଦୟ ଏବଂ ମାଳବିକା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2017ରେ ଟପରି ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ଅର୍ଦ୍ଧେନ୍ଦୁ ଏବଂ ପ୍ରତିଭା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସେମି ହିଟ୍ ହେଇଥିଲା। 2018ରେ ଗୁଡୁ ଆଣ୍ଡ ଗୁଡି ମୁକ୍ତି ଲାଭ ଥିଲା। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2018ରେ ପ୍ୟାର ଅଲଗା ପ୍ରକାର ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ଜ୍ୟୋତି ଏବଂ ଝିଲିକି ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2019ରେ ଜୋରକା ଝଟକା ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ଦୀପକ ଏବଂ ପିଙ୍କି ଦେଖିବାକୁ ମିଳିଥିଲେ। ଏହି ଚଳଚ୍ଚିତ୍ରଟି ହିଟ୍ ହେଇଥିଲା। 2019ରେ ପ୍ରେମ ତୋର ନଟି ନଟି ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ଦେବ ଏବଂ ତମନ୍ନା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2019ରେ ମୁକ୍ତି ଲାଭ ଥିଲା ତୁ କହିଦେ I love you. ଏହି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ମିହିର ଦାସ ଏବଂ ଦିବ୍ୟ। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 2022ରେ ଚଳଚ୍ଚିତ୍ର ବିଦ୍ୟାରାଣ ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ବାବୁସାନ ମହାନ୍ତି ଏବଂ ଶିବାନୀ ସଙ୍ଗୀତା ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 2022ରେ ତିତିଲି ମୁଭି ମୁକ୍ତି ଲାଭ ଥିଲା। ଏହି ଚଳଚ୍ଚିତ୍ରଟି ଆଭରେଜ ଥିଲା। 2023ରେ ତୋ ପ୍ରେମରେ ମୁଁ ବନ୍ଧା ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ଅଶ୍ୱିନୀ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ଫ୍ଲପ୍ ହୋଇଥିଲା। 2023ରେ ଏଇ ଆମ ପ୍ରେମ କାହାଣୀ ମୁକ୍ତି ଲାଭ ଥିଲା। ଏହି ଚଳଚ୍ଚିତ୍ର ମଧ୍ୟ ଫ୍ଲପ୍ ହୋଇଥିଲା। 2024ରେ ଆଶିକ ସରେଣ୍ଡର ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ସମ୍ଭବ ଏବଂ ଜୟ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରଟି ସେମି ହିଟ୍ ହେଇଥିଲା। 2024ରେ ବାବାଜୀ କା ଠୁଲୁ ମୁକ୍ତି ଲାଭ ଥିଲା। ଏଥିରେ ମିହିର ଦାସ, ଉଷାସ ମିଶ୍ର, ଦେବରାଜ ଏବଂ ସ୍ୱାତି ଅଭିନୟ ଥିଲେ। ଏହି ଚଳଚ୍ଚିତ୍ର ମଧ୍ୟ ଏକ ଆଭରେଜ ଚଳଚ୍ଚିତ୍ର ଥିଲା।
2014ରେ ମୁକ୍ତି ଲାଭ ଚଳଚ୍ଚିତ୍ର ମୁଁ ତାର କିଏ। ଏଥିରେ ମିହିର ଦାସ ଯୁକ୍ତା ଦେଖିବାକୁ ମିଳିଥିଲେ। ଚଳଚ୍ଚିତ୍ରଟି ସେ ସମୟରେ ବହୁତ ଆଲୋଚନାର ଶିକାର ହୋଇଥିଲା ଏବଂ ଏହି ଚଳଚ୍ଚିତ୍ରଟି ସେମି ହିଟ୍ ହୋଇଥିଲା।
ଏବେ କଥା ହେବା ସେହି ଚଳଚ୍ଚିତ୍ର ବିଷୟରେ, ଯେଉଁ ଚଳଚ୍ଚିତ୍ର ମିହିର ଦାସଙ୍କ ସ୍ୱପ୍ନ ହେଇ ରହିଗଲା। ଯେଉଁ ଚଳଚ୍ଚିତ୍ରକୁ ମୁକ୍ତିଲାଭ କରିବା ପାଇଁ ମିହିର ଦାସ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଚଳଚ୍ଚିତ୍ରଟି ମୁକ୍ତିଲାଭ ହୋଇପାରିନଥିଲା। କିନ୍ତୁ କୌଣସି କାରଣ ପାଇଁ ସେନ୍ସର ବୋର୍ଡ ଠାରେ ଏହି ଫିଲ୍ମଟି ଅଟକିଗଲା। ସେହି ଚଳଚ୍ଚିତ୍ର ହେଉଛି ମାଟିର ବନ୍ଧନ, ଯାହା ଥିଲା ମିହିର ଦାସଙ୍କ କହିବା ଅନୁସାରେ ତାଙ୍କର ଶ୍ରେଷ୍ଠ ଚଳଚ୍ଚିତ୍ର। ତାଙ୍କ ଶେଷ ଅଭିନୀତ ଚଳଚ୍ଚିତ୍ର ଥିଲା ଅଜାତି। ସାଙ୍ଗମାନେ, ଏହିଭଳି ମିହିର ଦାସ ଆହୁରି ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ଯେଉଁ ଚଳଚ୍ଚିତ୍ରକୁ ଆସିଛି କେତେବେଳେ, ଯାଇଛି କେତେବେଳେ ଜଣାପଡ଼ୁନାହିଁ। ଯଦି ଆପଣଙ୍କୁ ମିହିର ଦାସଙ୍କ ଆକ୍ଟିଂ ବହୁତ ଭଲ ଲାଗେ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।